ଫ୍ୟୁଜ୍ ଉଡ଼ିଯାଇଛି ସବୁ। ରେଡ଼ି, ଆଉ ଆମେ ବାହାରୁଛୁ ଏବେ ହାଟକୁ। ଇଏ ପୁରା ଚେଞ୍ଜ। ଆମେ ବର୍ତ୍ତମାନ ଗରମା ଗରମ ହୋଟେଲରେ। आराम से खाने कर बाबू। ହାଏ ସାଙ୍ଗମାନେ, welcome back to new vlog। ତ ଆଜି ଆମେ ଯାଉଛୁ ଆମ ପଞ୍ଚାୟତର ସବୁଠୁ ବଡ଼ ହାଟ, ମକର ହାଟ ଯାଉଛୁ। ତ ଗାଡ଼ି ଛାଡ଼ିଦେଲ, ଗାଡ଼ି ଆପେ ଗଡ଼ିଯିବନି ସେ। ତ ସେପଟେ ଅଛି ମିକଲୋ ତାଙ୍କର, ସେ ଆସିନି। ପହଞ୍ଚିଲେ ଟିକେ ହାଇ କହିଦିଅ। ପୁରା ଫ୍ୟୁଜ୍ ଉଡ଼ିଯାଇଛି ସବୁ। ରେଡ଼ି, ଆଉ ଆମେ ବାହାରୁଛୁ ଏବେ ହାଟକୁ। ଏଇଠି ହାଟ ହେଉଛି, ମାର୍କେଟ ପହଞ୍ଚିଲା। ଆଜି ଭିଡ଼ ରହିବ ଟିକେ ଆଜି ବାଉଣ୍ଡି ହାଟଟା। ବାଣ ବି ସବୁ ଚାଲିଛି ମାର୍କେଟରେ। ସେଇଠି ଗାଡ଼ି ରଖିବା ସବୁ ଷ୍ଟାଣ୍ଡ ରହିଛି। କୁକୁଡ଼ା ହାଟ ସେପଟେ, ରେଡ଼ିମେଡ଼ ଦୋକାନ ସବୁ ଅଛି। ହଁ, ଏପଟେ ସବୁ ରେଡ଼ିମେଡ଼ ଦୋକାନ ବସିଛି। ପ୍ରବଳ ମାତ୍ରାରେ ଭିଡ଼ ବି ଲାଗିଛି, ଦେଖିପାରୁଥିବେ। ଇଏ ବାଗଡ଼ାର ମେନ୍ ଛକ। ମାମୁଙ୍କ ଦୋକାନ, ସାଇକେଲ ଦୋକାନ। ମାମୁଁ, ଟିକେ ହାଇ କରିଦେଲ ଏପଟେ। ମାମୁଁ, ଟିକେ ହାଇ କରିଦିଅ। ବହୁତ ଲେଟ୍ ହେଉଛି। ତ ଗାଡ଼ି ଟିକେ ଖରାପ ହେଇଛି, ସେଥିପାଇଁ ଆମେ ଡାଇରେକ୍ଟ ବାରିପଦା ପଳେଇ ଆସିଛୁ। ହାଟ ବି ଆଉ ବୁଲିନୁ। ଯାହା ବୁଲିଥାନ୍ତୁ ହାଟ, ଆଉ ତ ବୁଲି ହେଲାନି, ଆଉ ଦେଖେଇ ବି ହେଲାନି ହାଟ କେମିତି ହେଇଛି ମକର ହାଟ। ବର୍ତ୍ତମାନ ଆମେ ଅଛୁ ଗରମା ଗରମ ହୋଟେଲ। ୟୋ ଭୂତ ଭୂତ। ବର୍ତ୍ତମାନ ଆମର ରୂପ ଚେଞ୍ଜ ଦେଖୁନାହାନ୍ତି। ଆମେ ବର୍ତ୍ତମାନ ଗରମା ଗରମ ହୋଟେଲରେ, ଆଉ ଇଏ ହେଉଛି ଗରମା ଗରମ ହୋଟେଲର ନଜାରା। आराम से खाने कर बाबू ବିରିୟାନୀ। ମୋବାଇଲ ଦେଖୁଛ। ତ ଆସିଛି ବିରିୟାନୀ ଆମ ପାଇଁ। आराम से लेने का है, धक्का मुक्की नहीं करने का, धीरे धीरे लेने का।
ମୋର ମଟନ ବିରିୟାନୀଟା ଆସୁଛି।
ଲେଗ ପିସ୍ ପଡ଼ା କି नहीं? ମୋ ପାଇଁ ଆସିଲା ବିରିୟାନୀ। ତ ବର୍ତ୍ତମାନ ଆମେ ଟିକେ ଚଳେଇବା, ତାପରେ ଗାଡ଼ି କାମରେ ଯିବା। ଆଉ ତ ଫାଇନାଲି ଆମେ ଖାଇକି ବାହାରିଲୁ ଗରମା ଗରମରୁ। ଆଉ ଏବେ ଯିବୁ ଟିକେ ଗାଡ଼ିର ଡାକ୍ତରଖାନାକୁ ଯିବା ଟିକେ ଗାଡ଼ିକୁ ନେଇକି। ଗାଡ଼ି ତ ଗେଓ। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଅଛି, ହେଉଛି। ହଉନି ଆଉ କଲ୍ କି ଗଲା ଟିକେ ସିଷ୍ଟମ୍ ବଢ଼ିଆ। ଆଜି ତ ଭିଡ଼ ହିଁ ଭିଡ଼ ରହିଛି ବାରିପଦାରେ ବି। ପହଞ୍ଚିବା ମେକାନିକ୍ ସେଣ୍ଟର ଗ୍ୟାରେଜ।
ସେଇ ନମ୍ବର ପ୍ଲେଟ୍ ପାର୍କିଂ ଲାଇଟ୍।
ଏ ପୁରା ଚେଞ୍ଜ ବଢ଼ା ନି କି?
ପୁରା ଲାଇଟ୍ ଥାଏ।
ଇଏ ପୁରା ଚେଞ୍ଜ। ମାମୁଁ ଗୋଟେ ସାଦା ପାନ ଖାଇଦେଇଛି। ମା କାଳୀ, ଦେଖ ଦେଖ। ଫାଇନାଲି ସାଙ୍ଗମାନେ, ଘରୁ କେତେବେଳେ ଆସିକି ପହଞ୍ଚିଗଲିଣି। ଆଉ ବାରିପଦା ତ କାମ ଥିଲା, ସେମିତି ଗାଡ଼ି କିଛି କାମ ତ ଆପଣମାନେ ଦେଖିଲେ, ତ ସେଥିପାଇଁ ଆମେ ହାଟ ବ୍ଲଗ୍ ବି ଆଜି କରିନୁ। ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଛି କେତେବେଳୁ, ଆଉ ମାର୍କେଟ ବ୍ଲଗ୍ ତ ଦେଖେଇ ପାରିଲୁନି। କ'ଣ ପାଇଁ ନା ଗାଡ଼ି ଟିକେ କାମ ଥିଲା, ତ ସେଇ ଗାଡ଼ି କାମ ନେଇକି ପୁଣି ବାରିପଦା ଯାଇଥିଲୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ।